ଘୋଷଣା ହୋଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯିବା ନେଇ ଘୋଷଣା ହୋଇଛି। 2020 ବର୍ଷ ପାଇଁ ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ଲାଗି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇବେ। ନିର୍ଦ୍ଦେଶକ ଅନନ୍ତ ମହାପାତ୍ର ଏ ପୁରସ୍କାର ପାଇବା ପାଇଁ ଯାଉଛନ୍ତି। 2021ର ଶ୍ରେଷ୍ଠ ଚଳଚ୍ଚିତ୍ର ପ୍ରତୀକ୍ଷା ଓ ଡାଲଚିନି, ଏ ଦୁଇ ଚଳଚ୍ଚିତ୍ରକୁ ପୁରସ୍କାର ମିଳିବା ପାଇଁ ଯାଉଛି। 2022ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଦମନ ପୁରସ୍କୃତ ହେବା ପାଇଁ ଘୋଷଣା କରାଯାଇଛି। 2020 ପାଇଁ ଅମ୍ଳାନ ଦାସ ଓ ଦେବାଶିଷ ପାତ୍ର ଶ୍ରେଷ୍ଠ ଅଭିନେତା ଭାବରେ ଘୋଷିତ ହୋଇଛନ୍ତି। ରୋମିଓ ରାଜା ପାଇଁ ଅମ୍ଳାନ ଦାସ ଓ ଶହୀଦ ରଘୁ ସର୍ଦ୍ଦାର ପାଇଁ ଦେବାଶିଷ ପାତ୍ର ପୁରସ୍କୃତ ହେବେ ବୋଲି ଘୋଷଣା ହୋଇଛି। 2021 ପାଇଁ ଅଙ୍କିତ କୁମାର ଓ ଦୀପାନ୍ୱିତ ଦାସ ମହାପାତ୍ର ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ ହୋଇଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଭୋକ ପାଇଁ ଅଙ୍କିତ କୁମାର ଓ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ପୁରସ୍କୃତ ହେବେ। 2022 ପାଇଁ ଶ୍ରେଷ୍ଠ ଅଭିନେତା ବାବୁଶାନ ମହାନ୍ତିଙ୍କ ନାଁ ଘୋଷଣା କରାଯାଇଛି। ଶହୀଦ ରଘୁ ସର୍ଦ୍ଦାର ପାଇଁ କାବ୍ୟା କିରଣ ଶୁକ୍ଲା 2020ର ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ବିବେଚିତ ହୋଇଛନ୍ତି। ଡାଲଚିନି ଫିଲ୍ମ ପାଇଁ ସୂର୍ଯ୍ୟମୟୀ ମହାପାତ୍ର 2021ର ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ଏବଂ ବୋଉର ହାତ ବାକ୍ସ ପାଇଁ ଲୋପାମୁଦ୍ରା ମିଶ୍ର ଅଭିନେତ୍ରୀ 2022ର ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ବିବେଚିତ ହୋଇଛନ୍ତି। ରୋମିଓ ରାଜା ପାଇଁ ରାକେଶ ସାମଲ 2020ର ଶ୍ରେଷ୍ଠ ନିର୍ଦ୍ଦେଶକ ହୋଇଛନ୍ତି। ତୃଷ୍ଣା ପାଇଁ ସୁରେଶ ପଟ୍ଟନାୟକ 2021ର ଶ୍ରେଷ୍ଠ ନିର୍ଦ୍ଦେଶକ ହୋଇଛନ୍ତି। ଏହାସହ ମାୟାବୀ ଫିଲ୍ମ ପାଇଁ ସୁଧାଂଶୁ ମୋହନ ସାହୁଙ୍କୁ 2022ର ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମିଳିବା ପାଇଁ ଯାଉଛି। ଜୀବନବ୍ୟାପୀ ସାଧନା ପାଇଁ ତିନି ଜଣଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ମିଳିବା ପାଇଁ ଯାଉଛି। 2020 ପାଇଁ ଅନନ୍ତ ମହାପାତ୍ରଙ୍କୁ, 2021 ପାଇଁ ଶ୍ରୀନିବାସ ମହାପାତ୍ରଙ୍କୁ, 2022 ପାଇଁ ଜୟରାମ ସାମଲ ହାସ୍ୟ ଅଭିନେତାଙ୍କୁ ମିଳିବା ପାଇଁ ଯାଉଛି ପୁରସ୍କାର। 2020 ପାଇଁ ବିଶ୍ୱନାଥ ପଟ୍ଟନାୟକଙ୍କୁ ଶ୍ରେଷ୍ଠ କାହାଣୀକାର ପୁରସ୍କାର ମିଳିବା ପାଇଁ ଯାଉଛି। 2021 ପାଇଁ ରଞ୍ଜନ ଦାସ ଓ ଗୌରହରି ଦାସ ଶ୍ରେଷ୍ଠ କାହାଣୀକାର ପୁରସ୍କାର ସେମାନଙ୍କୁ ମିଳିବା ପାଇଁ ଯାଉଛି। ପ୍ରତୀକ୍ଷା ଫିଲ୍ମ ପାଇଁ ଗୌରହରି ଦାସଙ୍କୁ ଶ୍ରେଷ୍ଠ କାହାଣୀକାରର ପୁରସ୍କାର ମିଳିବ, ଏ ଘୋଷଣା ହୋଇଛି।
ଟେକ୍ନିସିଆନ୍ ମାନଙ୍କୁ ବହୁତ କମ୍ ଲୋକ ରେକଗ୍ନାଇଜ୍ କରନ୍ତି, ମାନେ ରେକଗ୍ନାଇଜ୍ ମାନେ ହାର୍ଟିଲି କରନ୍ତି, ଏ ବଢ଼ିଆ କାମ ହେଇଛି, କିନ୍ତୁ କେହି ଏକ୍ସପ୍ରେସ୍ କରନ୍ତିନି। ଏଇଟା ପ୍ରଥମ ଥର ମୁଁ ଦେଖିଲି ଓଡ଼ିଶାରେ, ମୁଁ ବି ତ ଓଡ଼ିଆ ନା, ପ୍ରଥମ ଥର ଦେଖିଲି ଯେ ଖୋଜି ଖୋଜିକିରି ଲୋକଙ୍କୁ ପୁରସ୍କାର ଦେଉଛନ୍ତି।
ଶୁଣିକି ଭଲ ଲାଗିଲା, କିନ୍ତୁ ମନେ ହେଉଥିଲା ଯେ କୌଣସି ପ୍ରକାର ପୁରସ୍କାର ସମ୍ମାନ ଏକ ସୃଜନଶୀଳ ବ୍ୟକ୍ତି ପାଇଁ ଗୋଟେ ଇନସେଣ୍ଟିଭ ବୋଲି ମୁଁ ଭାବେନି। ଜଣେ ସୃଜନଶୀଳ ବ୍ୟକ୍ତି ନିଜ ମନ ପାଇଁ, ପସନ୍ଦ ପାଇଁ, ଭଲ ପାଇବା ପାଇଁ କରେ। ତ ସେମିତି ଥିଏଟର ହଉ, ଫିଲ୍ମ ହଉ, ଟେଲିଭିଜନ ହଉ, ରେଡ଼ିଓ ହଉ, କେବଳ 60 ବର୍ଷ ହେଲା କରୁଛି।
ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆମ ସବୁ ଜୁରି ମେମ୍ବର୍ସମାନଙ୍କୁ ଧନ୍ୟବାଦ ଜଣେଇବି, ଦମନର ନିର୍ଦ୍ଦେଶକ, ଦମନର ପ୍ରଯୋଜକ ଦୀପ ଭାଇ, ଦେବୀ ଭାଇ, ବିଶାଲ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋତେ ଯୋଗ୍ୟ ଭାବିଥିବା ପାଇଁ ଏଇ କ୍ୟାରେକ୍ଟର ପାଇଁ। ଦମନ ପଛରେ ସବୁଠୁ ବଡ଼ ହାତ ଥିଲା ଓଡ଼ିଶାବାସୀଙ୍କର, କାହିଁକିନା ଗୋଟେ ଭିନ୍ନ ଧାରାର ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ ଏବଂ କମର୍ସିଆଲି ହିଟ୍ କରେଇଲେ। ଦମନକୁ ନ୍ୟାସନାଲ୍ ଆୱାର୍ଡ଼ ଏବଂ ଏବେ ରାଜ୍ୟ ପୁରସ୍କାର।
ପିଲାଦିନର ଶିକ୍ଷକଙ୍କୁ ଦେଖା କରିବାକୁ ଯାଉଛନ୍ତି ଏବଂ ସେଠାରେ କେମିତି ୱାଇଲ୍ଡ ଲାଇଫ୍ ଟ୍ରାଫିକିଂର ଏକ ର୍ୟାକେଟ୍ ଭିତରେ ସେମାନେ କେମିତି ଫସି ଯାଉଛନ୍ତି, ଏହା ଉପରେ କାହାଣୀଟି ଥିଲା। କିନ୍ତୁ ତା ଭିତରେ ଆମେ ମେସେଜ ଦେବାକୁ ଚାହିଁଥିଲୁ ଯେ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ କେମିତି ଓଡ଼ିଶାରେ ଚାଲିଛି, ଆପଣମାନେ ସମସ୍ତେ ଅବଗତ ଥିବେ। କେମିତି ବାଘ ଛାଲ, ବାଘ ବା ବଜ୍ରକାପ୍ତା ଏସବୁ କେମିତି ଚୋରା ଚାଲାଣ ଚାଲିଛି, ଏସବୁ ଓଡ଼ିଶାର କାହାଣୀକୁ ନେଇକରି ଆମେ ତା ଦେହରେ ଅନେକ ଏକ୍ସପେରିମେଣ୍ଟ କରି କାହାଣୀ ଏବଂ ତା ସହିତ ଏହି ଇସ୍ୟୁକୁ ଯୋଡ଼ି ଏହି ଫିଲ୍ମଟିକୁ ତିଆରି କରିଥିଲୁ 2022 ମସିହାରେ ଏହି ଫିଲ୍ମଟି। ଆଜି ବହୁତ ଖୁସି ଲାଗୁଛି ଯେ ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ କାହାଣୀ ହିସାବରେ ଏହି ଫିଲ୍ମଟିକୁ ମୋତେ ଚୟନ କରାଯାଇଥିବାରୁ ମୁଁ ସମସ୍ତ ଜୁରି ମେମ୍ବର ଏବଂ ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ।